ବାପା ମଦ ମାଫିଆ। ସେମାନେ ବ୍ରହ୍ମପୁରଠାରୁ ଭୁବନେଶ୍ୱର ଯାଏ ମୋର 17ଟା ଡ୍ୟାନ୍ସ ବାର ଅଛି। ଯେଉଁମାନେ ଆସୁଛନ୍ତି, ନାଚୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ନାଚୁଛନ୍ତି, ଯାଉଛନ୍ତି। ଆକା ବାକା ଲକା ଲକା ରେ ଲକା। ଆଉ ସେମାନେ ମୁଁ ଲାଇସେନ୍ସ ପାଇଛି।
ତାପରେ ରାତି ରାତିରେ ଘର ଭିତରେ ବସି ବାପାକୁ ମର୍ଡର କରି ଝିଅ ଜୀବନ ଉଠେଇ ଆଣିବୁ?
ಅಯ್ಯಯ್ಯೋ, ମର୍ଡର! ಅಯ್ಯಯ್ಯೋ, ଆମ ମର୍ଡର କରିନି।
ସାମ୍ବାଦିକ ଅଭିଷେକ ଚୌଧୁରୀ ମର୍ଡର କରିଛି କିଏ? ତାକୁ ଦି ସବୁ ଅନାଥ କରିଛି କିଏ?
ಅಯ್ಯಯ್ಯೋ, ସେମାନେ ସେଇଥିପାଇଁ ମୋ ପଛରେ ଗୋଟେଇଛି, ହ୍ୟାଣ୍ଡ ପକେଇ ହାଜତ କରାଯିବ। ହେ, ତମର ତ ଆଶା ପୂରଣ ହବନି। କାହିଁକି ଜାଣିଛୁ? ଏଇଟା ହଉଛି ବୈଶାଖୀ ବସୁନ୍ଧରାର ବଙ୍ଗଳା। ବୋଲେ ବିନା ପ୍ରମାଣରେ କିଛି ହବନି।
ଯଥେଷ୍ଟ ପ୍ରମାଣ ମୋ ପାଖରେ ଅଛି। ଏଇ କିଛି ଦିନ ହବ ସାମ୍ବାଦିକ ଅଭିଷେକ ଚୌଧୁରୀ ତମ ଡ୍ୟାନ୍ସ ବାର ବନ୍ଦ କରିବା ପାଇଁ ଇତିମଧ୍ୟ ପେପରରେ ବାହାର କରୁଥିଲା। କାହିଁ ସରକାର ତମ ଡ୍ୟାନ୍ସ ବାର ବନ୍ଦ କରିଦେବେ, ସେଇଥିପାଇଁ ତମେ ତାକୁ ରାସ୍ତାରୁ ହଟେଇ ଦେଇଛ।
ଅಯ್ୟೋ, ଆରେ ଅଭିଷେକ ଚୌଧୁରୀ ତ ସଚ୍ଚା ସାମ୍ବାଦିକ ଥିଲା ରେ। ଏ ସହରରେ ସେ ଅନେକ ଲୋକଙ୍କ ନାଁରେ ଖବରକାଗଜ ବାହାର କରିଛି। ତାଙ୍କ ବି ଯଦି ମର୍ଡର କରିଥିବ, ଆମ ମର୍ଡର କରିନି। ହେ, ଏଇ କିଛି ଦିନ ତଳେ ତୋ ନାଁରେ ଖବରକାଗଜ ବାହାର କରିନଥିଲା କି? ତମମାନେ ତ ତାକୁ ମର୍ଡର ନ କରିଛୁ, ତା ତ କିଛି ଗ୍ୟାରେଣ୍ଟି ନାହିଁ।
ଏ ମାନିଆ, ମୋ ନାଁରେ ଆଇନ ଖସିବାକୁ ଚେଷ୍ଟା କରନା କହୁଛି।
ଅಯ್ୟಯ್ୟೋ, ଆମେ ଖସି ଯିବାକୁ ଚାହୁଁଛି, ଆମେ ଖସି ଯିବାକୁ ଚାହୁଁଛୁ ନା ତୁ ଖସି ଯିବାକୁ ଚାହୁଁଛୁ ରେ? ଏ ଶୁଣ, ସେ ଦି ଝିଅ ଥାନାରେ ଏଫଆଇଆର ଦେଇଛନ୍ତି। ସେଠି ତା ବଡ ଭଉଣୀ ଅନ୍ଧ ହେବା ଆଗରୁ ତା ବାପାକୁ ମର୍ଡର କରୁଥିବା ଲୋକଟାକୁ ସେ ଦେଖିଛି। ଆଉ ସେ ଲୋକର ବେକ ତଳେ ଗୋଟେ ଅଦା ତ୍ରିଶୂଳର ଚିହ୍ନ ଅଛି, ମାନେ ଅଦା ତ୍ରିଶୂଳ ଟାଟୁ ଅଛି।
ହଁ, ଏଫଆଇଆର କଥା ଲେଖା ଅଛି।
ଅಯ್ୟಯ್ୟೋ, ତ ବେକରେ ସେ ଅଦା ତ୍ରିଶୂଳ ଟାଟୁ ନାହିଁ କି? ଆଉ ବୋଲେ ଯଦି ନାହିଁ, ତାହେଲେ ପ୍ରମାଣ କରି ଦେଖେଇ ଦେ।
ଏ ମାନିଆ, you shut up. Police ଆଗରେ ଧୁଲି ଦେଇ ତୁ ଆଇନ ଆଗରେ ଖସି ଯାଇପାରୁ, ହେଲେ ଇନ୍ସପେକ୍ଟର ମୋର ସାହାଯ୍ୟ ତୁ ନୁହଁ। ମୁଁ ତୋତେ ଏଠି ଆରେଷ୍ଟ କରି ପିଚ୍ ରାସ୍ତାରେ ଘୋଷାରି ଘୋଷାରି ନେବି, ଆଉ ଏ ସହରବାସୀ ସମସ୍ତଙ୍କୁ ଜଣେଇଦେବି ସାମ୍ବାଦିକ ଅଭିଷେକ ଚୌଧୁରୀକୁ ମର୍ଡର କରିଛ ତୁ।
ଅಯ್ୟಯ್ୟೋ, ତାହେଲେ ବାଦରେ ମୁଁ ମାଉସୀ ଡାକିବେ।
ତାହାକୁ ଡାକିଛି ଡାକ, ମୁଁ କିନ୍ତୁ ତୋତେ ଆଜି ଆରେଷ୍ଟ କରିବି। Now you are under arrest.
Just wait, officer. ବିନା ପ୍ରମାଣରେ ବୈଶାଖୀ ବସୁନ୍ଧରା ବଙ୍ଗଳାରୁ କାହାରିକୁ ଆରେଷ୍ଟ କରିପାରିବନି। ଏ କଥାଟା ତମେ ଭଲ ଭାବେ ଜାଣିଛ। ସେଇଥିପାଇଁ ଏଇଟାକାର ଲୋକମାନେ ମତେ ମାତା ବୈଶାଖୀ ବସୁନ୍ଧରା ବୋଲି କୁହନ୍ତି। ଆଜି ତାର ବ୍ୟତିକ୍ରମ ହବ କେମିତି?
ମାଉସୀ, ମାଉସୀଲେ ସନ୍ତନ ପ୍ରଣାମ ଅଛି, ପ୍ରଣାମ।
ଯା ସେଇଠୁ। ଯେ ପର୍ଯ୍ୟନ୍ତ ତୁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ନ ହେଇଛୁ, ସେ ପର୍ଯ୍ୟନ୍ତ ନା ତୁ ମତେ ପ୍ରଣାମ କରିପାରିବୁ ନା ମାଉସୀ ବୋଲି ଡାକିପାରିବୁ। ଅଫିସର, ମାନିଆ କହିବା ଅନୁସାରେ ଏଫଆଇଆର କପିରେ କଣ ଦର୍ଶାଯାଇଛି ଯେ ମର୍ଡର କରିଥିବା ଲୋକଟା ବେକରେ ଗୋଟେ ଅଧା ତ୍ରିଶୂଳ ଟାଟୁ ରହିଛି?
ମ୍ୟାଡ଼ାମ। Yes madam, ସାମ୍ବାଦିକ ଅଭିଷେକ ଚନ୍ଦ୍ର ବଡ଼ ଝିଅ ଏଫଆଇଆର କପି କଥା ଲେଖିଛନ୍ତି।
ତାହେଲେ ମୁଁ କହିବି ମାନିଆ ମର୍ଡର କରିନି। ଯଦି ବା ସେ ମର୍ଡର କରିଥାନ୍ତା, ଏଠିକି କେବେ ଆସିବାକୁ ସାହସ କରିନଥାନ୍ତା। କାରଣ ସେ ଜାଣିଛି ତା ମାଉସୀ ଜଣେ ରିଟାୟାର୍ଡ ଜଜ୍। ଏ ବଙ୍ଗଳାର ବିନା ପ୍ରମାଣରେ ବିଚାର ହୁଏନି କି ଦୋଷୀ କେବେ ବିନା ଶାସ୍ତିରେ ଖସି ଯାଇପାରିବନି।
ଏ ମାଉସୀ, ମୁଁ ସତ୍ୟ କଥା ମାଉସୀ, ଏ ମର୍ଡର ମୁଁ କରିନି। କିଣ ଲାଗି ମର୍ଡର କରିବେ?
ତୁ କହିଦେଲେ ତୋ କଥାକୁ ମୁଁ ବିଶ୍ୱାସ କରିବିନି। ଅଫିସରଙ୍କୁ ସାର୍ଟ ଖୋଲି ଦେଖା।
ହେ, ମୋ ମାଉସୀର କଥାଟା ଭିତର ଖାର। ଆସ ଆସ।